ବୁଲିଲା ବୁଲଡୋଜର, ମାଟିରେ ମିଶିଲା କିଶୋର ଭାଇନା ମଟନ ଦୋକାନ। ଅପମିଶ୍ରିତ ଖାଦ୍ୟ ପ୍ରସ୍ତୁତି ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ବିଏମ୍ସି। ବିଏମ୍ସିର ସିଲ୍ ପରେ ବି ହୋଟେଲ ଖୋଲିଥିବାରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ବିଏମ୍ସି। ମଟନରେ ନକଲି ରଙ୍ଗ ଓ ବାସି ସସ୍ ବ୍ୟବହାର ହେଉଥିବା ଅଭିଯୋଗ ଆସିଥିଲା। ବୁଧବାର ରାଜଧାନୀର ଫେମସ୍ କିଶୋର ଭାଇନା ମଟନ ହୋଟେଲରେ ଚଢ଼ାଉ ହୋଇଥିଲା। ନଷ୍ଟ ହୋଇଥିଲା ହାଣ୍ଡି ହାଣ୍ଡି ମଟନ ତରକାରୀ। ସେପଟେ ଢାବାର ଫୁଡ୍ ଲାଇସେନ୍ସ ବାତିଲ ହୋଇଥିଲା। ମଟନରେ ନକଲି ରଙ୍ଗ ଓ ଏକ୍ସପାରି ସସ୍ ମିଶୁଥିବା ଅଭିଯୋଗ ଆଣିଥିଲା ବିଏମ୍ସି। ଫୁଡ୍ ଲାଇସେନ୍ସ ବାତିଲ ହୋଇଥିବାରୁ ଦୋକାନ ଖୋଲିବାକୁ ଅନୁମତି ଦିଆଯାଇନଥିଲା। କିନ୍ତୁ ବିଏମ୍ସିର ତାଗିଦକୁ ଖାତିରି ନ କରି ଗତକାଲି ଦୋକାନ ଖୋଲାଯାଇଥିଲା। ଏନେଇ ଆଜି ବିଏମ୍ସି ପକ୍ଷରୁ ବୁଲଡୋଜର ଦ୍ୱାରା ଦୋକାନକୁ ମାଟିରେ ମିଶାଯାଇଥିବା ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।